ଜଗନ୍ନାଥ ଓ କିଛି ମାଗୋ ନାହିଁ ତୋତେ ଜଗନ୍ନାଥ। ଧନ ମାଗୋ ନାହିଁ, ଜନ ମାଗୋ ନାହିଁ।
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବାକୁ ଚେଷ୍ଟା କରିଥାଉ। ସେଥିପାଇଁ ବଛା ବଛା ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିଥାଉ, ପରିଚିତ କରିଥାଉ ଏବଂ ଢେର ସାରା ତାଙ୍କଠାରୁ କାହାଣୀ ଶୁଣିଥାଉ, ଗୀତ ମଧ୍ୟ ଶୁଣିଥାଉ। ସେଇଭଳି ଆଜି ଏକ କଳାକାର ଆମ ସହିତ ଉପସ୍ଥିତ ଅଛନ୍ତି। ନାଁ ହେଉଛି ତାଙ୍କର ସୁଚିସ୍ମିତା ଛୋଟରାୟ। ତାଙ୍କର ଅନନ୍ୟ କାର୍ଯ୍ୟଶୈଳୀ ତଥା ଅନନ୍ୟ ସଙ୍ଗୀତ ପାଇଁ ସେ ସୁପରିଚିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ପ୍ରଣାମ ଓଡ଼ିଶାର ମଞ୍ଚରେ ଆଜି ଆମ ସହିତ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି, ମାନେ ଇଚ୍ଛା ଥିଲା ଆସିବା ପାଇଁ, ଯାହା ହଉ ବହୁତ ଖୁସି ଲାଗୁଛି।
ସୁଯୋଗ ତ ମିଳିଲା, ପିଲାଦିନରୁ ସୁଯୋଗ ମିଳିଛି ଗୀତ ଗାଇବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଗାଉଛନ୍ତି।
ଆଜ୍ଞା।
ପ୍ରଥମତଃ ଜାଣିବା ପର୍ସନାଲ ଲାଇଫ ବିଷୟରେ କିଛି, ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ତ ଏବେ ଜଷ୍ଟ ରିସେଣ୍ଟଲି ପଢ଼ା ସରିଲା, ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ବାକି ଏମିତି ସବୁ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା କରିଛି।
ସଙ୍ଗୀତ ପ୍ରତି ରୁଚି କେମିତି ଆସିଲା?
ସଙ୍ଗୀତ ପ୍ରତି ମୁଁ ତ ପିଲାବେଳୁ, ଛୁଆବେଳୁ ଯେମିତି ମାନେ କିଛି ସ୍କୁଲ ଫଙ୍କସନ୍ ବଗେରା ହେଲା କିଛି ଏଥିରୁ ଗାଇକି, ତାପରେ ଆମ ସାର୍ ମାନେ ସମସ୍ତେ କୋଅପରେସନ୍ କରେଇଲେ ଆଉ କି ଆଉ ଭଲ ଗାଉଛୁ, ଯା ଶିଖ ଟିକେ, ଆଗକୁ ଗାଇବୁ, ଏମିତି ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି ସମସ୍ତେ।
ଗୀତ ଗାଇବାକୁ ତାହେଲେ ବେଶୀ ଭଲ ଲାଗେ? ଗୀତରେ ଆପଣ ରୁଦ୍ଧିମନ୍ତ, ସିଦ୍ଧହସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସୁନ୍ଦର ଭଜନ ଆପଣଙ୍କ ଠାରୁ ଶୁଣିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆଜ୍ଞା।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବହୁତ ସୁନ୍ଦର ଲାଗିଲା ମହାପ୍ରଭୁଙ୍କର ଭଜନ ଆପଣଙ୍କ କଣ୍ଠରୁ। ପୁଣି ସକାଳର ସମୟ, ସୁନ୍ଦର ସମୟ, ତା ମଧ୍ୟରେ ମହାପ୍ରଭୁଙ୍କର ଭଜନ, ଜଗନ୍ନାଥ ତୁମେ ପରମ ବ୍ରହ୍ମ। ମହାପ୍ରଭୁଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି, ନିବିଡ଼ତା ରହିଛି, ଆପଣଙ୍କର ବିଶ୍ୱାସ ମଧ୍ୟ ରହିଛି।
ଆଜ୍ଞା, ବହୁତ ପ୍ରଭୁ ଜଗନ୍ନାଥଙ୍କୁ ମାନେ ବହୁତ ହି ମାନେ ମୁଁ ବହୁତ ଭରସା କରେ।
ଅଗାଢ଼ ଭଲ ପାଇବା। ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ ଷ୍ଟେଜ୍ ଶୋ କରିଛନ୍ତି, ପରଫର୍ମାନ୍ସ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ଗୀତଟିଏ ଗାଇବାକୁ ସୁଯୋଗ ମିଳେ, କେତେ ଧନ୍ୟ ମନେ କରନ୍ତି ନିଜକୁ?
ବହୁତ ଖୁସି ଲାଗେ। ଏଟା କିଛି ଛୋଟ କଥା ନୁହେଁ, କାରଣ ପୁରୀ ଭଳି ଧାମରେ ଗାଇବା ସୁଯୋଗ ପାଇଥିବାରୁ ମାନେ ବହୁତ ଧନ୍ୟ ମନେ କରେ ମୁଁ। ବହୁତ ଖୁସି ଲାଗେ, ଯାହା ହଉ ଜଗନ୍ନାଥଙ୍କ ସାମ୍ନାରେ ଗାଇପାରୁଛି।
ବଡ଼ଦାଣ୍ଡରେ ଗାଇବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ବିଶ୍ୱର ସବୁଠାରୁ ବଡ଼ ମଞ୍ଚ ମଧ୍ୟ କୁହାଯାଇଥାଏ ବଡ଼ଦାଣ୍ଡକୁ। ଯେତେବେଳେ ନର୍ତ୍ତକୀଟି ଆସିଥାଏ, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଥାଏ, ଯେଉଁମାନେ ଭଜନ ଗାଇବାକୁ ଆସିଥାନ୍ତି, ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ସେମାନଙ୍କୁ ଭଜନ ଗାଇବାକୁ ସୁଯୋଗ ମିଳିଥାଏ, ସେଥିପାଇଁ ବିଶ୍ୱର ବଡ଼ ମଞ୍ଚ ତାହାକୁ କୁହାଯାଏ। ବିଶ୍ୱର ବଡ଼ ଦେବତାଙ୍କ ସାମ୍ନାରେ ତାଙ୍କୁ ସୁଯୋଗ ମିଳିଥାଏ ଗୀତଟିଏ ଗାଇବା ପାଇଁ। ଯେତେବେଳେ ଆପଣ ମଧ୍ୟ ଭଜନଟିଏ ଗାଇବାକୁ ସୁଯୋଗ ପାଇଥାନ୍ତି ଏବଂ ଭଜନଟିଏ ଗାଇଥାନ୍ତି ମଧ୍ୟ, କିଛି ଏମିତି ଅନୁଭୂତି ସାଉଁଟିଛନ୍ତି ଯେଉଁଟା ଆଜି ଦର୍ଶକଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବେ?
ପୁରୀରେ ତ ଗାଇବା ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ପ୍ରଥମ ଥର ଚାନ୍ସ ପାଇଲି, ସେତେବେଳେ ବହୁତ ମାନେ ଗହଳି ହେଇଥିଲା, ମାନେ ଗାଇବାକୁ ସୁଯୋଗ ମିଳିବ କି ନାହିଁ, ବହୁତ ସାରା ସିଙ୍ଗର୍ସ ମାନେ ଥିଲେ, ବହୁତ ଜଣ ଫେରିକି ପଳେଇ ଆସିଥାନ୍ତି ବି ତ। ମୁଁ ସେଠି ଗାଇବାକୁ ମାନେ ବସିଲି ବସିଲି, 3-4 ଘଣ୍ଟା ବସିଲା ପରେ ସୁଯୋଗ ପାଇଲି। ଆଉ କହିଲି, ପ୍ରଭୁ ଯାହା ହଉ ଆପଣଙ୍କର ସେତିକି ଆଶୀର୍ବାଦ ନଥିଲେ ମୁଁ ଆଜି ଆପଣଙ୍କ ଧାମରେ ଗାଇ ପାରିନଥାନ୍ତି। ତ ଏଇଟା ହେଉଛି ଅନୁଭୂତି। ମୁଁ କେବେ ଗାଇନଥିଲି, ଆଉ ଏତେ ଯେହେତୁ ବହୁତ ସିଙ୍ଗର ଥିଲେ ନା, ତ।
ତ ଯାହା ହଉ ଗାଇଦେଲି, ସେଇଟା ହେଉଛି ସେଇଟା ମୋର ଅନୁଭୂତି, ଏଇଟା ସହଜ କଥା ନୁହେଁ।
ନିଶ୍ଚିତ ଭାବେ ସୁଯୋଗ ମିଳିଲା, ମହାପ୍ରଭୁଙ୍କର ଇଚ୍ଛା ମଧ୍ୟ ଥିଲା, ଆପଣଙ୍କ ସାମ୍ନାରେ ଗୀତ ଗାଇଲେ, ମହାପ୍ରଭୁଙ୍କ ସାମ୍ନାରେ ଗୀତ ଗାଇଲେ। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା।
ଆଜ୍ଞା।
ପ୍ରଭୁଙ୍କୁ ନା କିଛି ମାଗି ନାହାନ୍ତି?
କିଛି ମାଗି ଭଗବାନଙ୍କୁ କ'ଣ ମାଗିବା, ସିଏ ତ ତାଙ୍କର ସବୁ କିଛି ଦାନ, ଯେତିକି ବି ଦେଇଛନ୍ତି ମୁଁ ବହୁତ ଖୁସି। କିଛି କହିବିନି ଯେ ଆଉ ଭଗବାନ କିଛି ଦେଇନାହାନ୍ତି ବୋଲି। ଯେତିକି ବି ପାଇଛି ମାନେ ବହୁତ କିଛି, ଯାହା ବି ମାଗିଛି ଭଗବାନ ସବୁ କିଛି ଦେଇଛନ୍ତି।
ନିଶ୍ଚିତ ଭାବେ ମାଗିଛନ୍ତି, ପାଇଛନ୍ତି ମଧ୍ୟ। ଇଏ ଗୋଟିଏ ଭକ୍ତର ଆମେ କହିପାରିବା ଅନୁଭୂତି, ନିଶ୍ଚିତ ଭାବେ ସୁନ୍ଦର ଅନୁଭୂତି ସାଉଣ୍ଟିଛନ୍ତି ଆପଣ। ଆଗକୁ କ'ଣ ଲକ୍ଷ୍ୟ ରହିଛି ଜୀବନରେ?
ଲକ୍ଷ୍ୟ ଏଇ ସିଙ୍ଗିଂ ଲାଇନରେ ତ ବହୁତ ଆଗକୁ ଯିବାକୁ ଇଚ୍ଛା ଅଛି, ତ ସେଥିପ୍ରତି ଚେଷ୍ଟା ବି ଚାଲିଛି।
ସଙ୍ଗୀତ ଗୋଟେ ସାଧନା, ନିଜକୁ ସାଧନାରେ ବୁଡ଼େଇ ରଖିବାକୁ ପଡ଼େ, ମଜି ଯିବାକୁ ପଡ଼େ, ହଜି ଯିବାକୁ ପଡ଼େ ସଙ୍ଗୀତ ମଧ୍ୟରେ। କେତେ ସମୟ ଦିଅନ୍ତି ସଙ୍ଗୀତକୁ?
ସଙ୍ଗୀତକୁ ଟାଇମ୍ ତ ସେମିତି ଦିଏ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ସକାଳେ ପ୍ରାକ୍ଟିସ୍ ପତ୍ର କରେ ଯେମିତି ଠିକ୍ଠାକ୍ କରିବା କଥା।
ପାଠପଢ଼ା ସହିତ ସଙ୍ଗୀତକୁ ମଧ୍ୟ ବଜାୟ ରଖିଛନ୍ତି, ଏକା ସାଙ୍ଗରେ ଚାଲିଛନ୍ତି। କେମିତି ବାଲାନ୍ସ କରନ୍ତି ନିଜ ଲାଇଫରେ ଉଭୟକୁ?
ହଁ, ସେମିତି ଭଲସେ ଠିକ୍ଠାକ୍ ଟାଇମ୍ ଦିଏ, ଆଉ ବାକି ପ୍ରୋଗ୍ରାମ୍ ବଗେରା ହୁଏ ରାତିରେ, ଆଉ ଏମିତି ସବୁ ଚାଲେ ଲାଇଫରେ। ଆଉ
ନିଶ୍ଚିତ ଭାବେ ସୁନ୍ଦର ଭାବେ ବଜାୟ ରଖିଛନ୍ତି ଉଭୟକୁ। ଯେତେବେଳେ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା, ଯେତେବେଳେ ଆରମ୍ଭ କରିଥିଲେ, ଘରେ କିଏ ସପୋର୍ଟ କରିଥିଲେ ସବୁଠୁ ଅଧିକା?
ଘରେ ତ ବାବା, ମାମା, ଭାଇ, ଭଉଣୀ, ମାନେ ଆମର ତ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆମ ଫ୍ୟାମିଲି ସମସ୍ତେ ମୋତେ ପୁରା ଫୁଲ୍ ସପୋର୍ଟ କରନ୍ତି କି ହଁ ତୁ ବଢ଼ିଆ ଗାଉଛୁ, ଆଗକୁ ଯା। ସମସ୍ତଙ୍କର ଫୁଲ୍ ସପୋର୍ଟ ରହିଛି।
ସମସ୍ତଙ୍କର ସପୋର୍ଟ ଥିଲା, ଆଗକୁ ବଢ଼ି ଚାଲିଛନ୍ତି ସେଇ ହିସାବରେ। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା ଆପଣଙ୍କଠୁ। ଆଜି ପାଇଛୁ ଢେର ସାରା ସଙ୍ଗୀତ ଶୁଣିକି ଆପଣଙ୍କୁ ଛାଡ଼ିବୁ।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଏ ପ୍ରାଣ ସଖୀରେ। ଗୋପୀ ଭଳି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଏ ପ୍ରାଣ ସଖୀରେ। ନୀତି ଦେଖିବି, ନୀତି ଦେଖିବି ଶୟନେ ଗୋ, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, ମନ ଲୋଭା ବେଶ ବଡ଼ ସିଂହାର କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର।
ସୁନ୍ଦର ଲାଗିଲା ଭଜନଟି, ଭଜନ ଆପଣଙ୍କ କଣ୍ଠରୁ। ସକାଳ ସମୟ ସୁମଧୁର ଗୀତ, ୟାଠୁ ବହୁତ ସୁନ୍ଦର ମୁହୂର୍ତ୍ତ ଆଉ କିଛି ନଥାଇପାରେ। କଥା ହେଉଥିଲେ ବ୍ୟକ୍ତିଗତ ଜୀବନ ବିଷୟରେ, ଘରେ କିଏ କିଏ ରହିଛନ୍ତି ସମସ୍ତେ?
ଘରେ ଆମର ତ ଜଏଣ୍ଟ ଫ୍ୟାମିଲି, ବାବା, ମାମା, ଦିଦି, ଭାଇ ଆଉ ବଡ଼ ବାବା, ଦାଦା, ତାଙ୍କ ସମସ୍ତେ।
ଏତେ ବଡ଼ ଫ୍ୟାମିଲି, ତା ଭିତରେ ଆପଣ ଗୀତ ଶୁଣାନ୍ତି ସମସ୍ତଙ୍କୁ, ସମସ୍ତଙ୍କ ରିଆକ୍ସନ କେମିତି ଥାଏ?
ସମସ୍ତେ ବହୁତ ଖୁସି ହୁଅନ୍ତି, ବହୁତ ମୋତେ ସପୋର୍ଟ କରନ୍ତି। ଯାହା ଆମ ଫ୍ୟାମିଲି କହିବାକୁ ଗଲେ ଆମ ଫ୍ୟାମିଲି ମୁଁ ହିଁ ଏକୁଟିଆ କଳାକାର ଜଣେ, ଆଉ ସେଥିପାଇଁ ସମସ୍ତେ ଏଇଟା ତ ଭଗବାନଙ୍କ ଅବଦାନ। ଭଗବାନ ଫ୍ୟାମିଲି କୁହନ୍ତି ଆଉ ଏତେ ବଡ଼ ଭଲ କଳାଟେ ପାଇଛୁ, ତୁ ଆଗକୁ ଯା, ବହୁତ ସୁନ୍ଦର ଗାଇବୁ। ସମସ୍ତେ କୋଅପରେଟିଭ କରନ୍ତି।
ସମସ୍ତଙ୍କର ପ୍ରଚେଷ୍ଟା ଥାଏ, ସମସ୍ତଙ୍କର ସହଯୋଗ ମଧ୍ୟ ଥାଏ। ଆଜି ଯେଉଁ ଷ୍ଟେଜରେ ପହଞ୍ଚିଛନ୍ତି, ନିଜକୁ କିଭଳି ଦେଖୁଛନ୍ତି ଏବଂ ଆଗକୁ କ'ଣ ଆଶା ରଖିଛନ୍ତି ଏହାକୁ ନେଇକି?
ଏବେ ତ କହିବାକୁ ଗଲେ ଲାଇଫରେ ଆହୁରି ବହୁତ କିଛି କରିବାର ଅଛି, ଏଇଟା ଜଷ୍ଟ ଆରମ୍ଭ ମାତ୍ର, ଆଉ ବହୁତ ଷ୍ଟ୍ରଗଲ୍ କରିବାର ଅଛି, ସଙ୍ଗୀତରେ ବହୁତ ଆଗକୁ ଯିବାର ଅଛି, ଚେଷ୍ଟା ବି ଚାଲିଛି, ଦେଖାଯାଉ ଭଗବାନଙ୍କର କ'ଣ।
ପିଲାଦିନୁ ଗୀତ ଶିଖିବା ଆରମ୍ଭ କରିଥିଲେ? ଯେତେବେଳେ ପିଲାଦିନେ ଆରମ୍ଭ କରିଥିଲେ?
ପିଲାଦିନୁ ଏମିତି ଜଷ୍ଟ ଟିକେ ଟିକେ ଗାଉଥିଲି, ବାକି ତାପରେ କଲେଜରେ ପଢ଼ିଲା ପରେ ମୁଁ ଆଗରୁ ବି ଶିଖୁଥିଲି, ଅଷ୍ଟମ ନବମ କ୍ଲାସରୁ ଶିଖୁଥିଲି। ଗୁରୁ ଡକ୍ଟର ସଚିକାନ୍ତ ନାୟକ ସେ ମୋ ଗୁରୁ, ଆଉ ତାଙ୍କ ପାଖରେ ଶିଖୁଥିଲି। ତାପରେ 9th 10th exam ଯେହେତୁ ପଳେଇଥିଲା ପ୍ରେସର୍, ତାପରେ ବନ୍ଦ କରିଦେଇଥିଲି। ତାପରେ କଲେଜରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି। ଏବେ ତ ସରିଲା ରିସେଣ୍ଟ।
କଳା ବିନା ଜୀବନ ଅଧୁରା, ତେଣୁ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଥାଏ ଏବଂ କଳାକୁ ଯେଉଁମାନେ ପରିପ୍ରକାଶ କରିପାରନ୍ତି ସିଏ ହିଁ ହେଉଛନ୍ତି ବାସ୍ତବରେ କଳାକାର। ଏବଂ ସେଭଳି କଳାକାର ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କଠାରୁ ଢେର ସାରା ଗୀତ ଶୁଣୁଛେ, କଥା ମଧ୍ୟ ହେଉଛେ। ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆମେ କଥା ହେଉଥିଲେ, ଗୋଟେ ସୁନ୍ଦର ଆଲୋଚନା ଥିଲା ଯେ ଯିଏ କଳାକୁ ଜାବୁଡ଼ି ଧରିଛି, ଯେଉଁ କଳାକାର, ସେ ତା ଜୀବନରେ ଆଗକୁ ଯାଇଛି ଏବଂ ବାଲାନ୍ସ କରିବାକୁ ପଡ଼େ। ସବୁଠୁ ବଡ଼ ଜିନିଷ ହେଉଛି ବ୍ୟକ୍ତିଗତ ଜୀବନ ସହିତ କଳା ଜୀବନକୁ ବାଲାନ୍ସ କରିବାକୁ ପଡ଼େ। ଆଗକୁ ଏଇଟା କରିପାରିବେ ବୋଲି ଭାବୁଛନ୍ତି?
ଚେଷ୍ଟା ତ ଜାରି ରହିଛି, ଦେଖାଯାଉ କ'ଣ ହେଉଛି। ବହୁତ କିଛି ଭାବିଛି ଗୀତରେ ଆଗକୁ ଯିବା ପାଇଁ।
ନିଶ୍ଚିତ ଚେଷ୍ଟା ଜାରି ରହିଛି, ଆଗକୁ ମଧ୍ୟ ଯିବେ। ଆମର ମଧ୍ୟ ଆଶା ଯେ ନିଶ୍ଚିତ ଭାବେ ଆଗକୁ ଯାଆନ୍ତୁ, ସୁନ୍ଦର ସୁନ୍ଦର ଗୀତ ଯେଉଁଭଳି ଭାବେ ଶୁଣାଉଛନ୍ତି ବଡ଼ ମଞ୍ଚରେ ଶୁଣାନ୍ତୁ, ଆଗକୁ ଯାଆନ୍ତୁ, ପୁଣି ଥରେ ଆମ ପାଖରେ ଆସନ୍ତୁ। ପ୍ରଣାମ ଓଡ଼ିଶାରେ ଗୋଟେ ଅତିଥି ଭାବେ ଆମେ ଆପଣଙ୍କ ପାଖକୁ ପାଇବା, ଗୋଟେ ଆଧୁନିକ ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବା।
ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଚ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି। ମୋ ମନର ଏ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟି, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲିଗଲି, ମିଠା ଦିନ ସରିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ସ୍ମୃତି ଦେଇଯିବ ଜାଣି ନଥିଲି।
ବହୁତ ସୁନ୍ଦର ରହିଲା, ସବୁଥିରେ ସିଦ୍ଧହସ୍ତ ଆମେ କହିପାରିବା। ଭଜନରେ, ଆଧୁନିକ ସଙ୍ଗୀତ ସବୁ ଆପଣଙ୍କ କଣ୍ଠକୁ ଏତେ ଭଲ ଲାଗୁଛି ଏବଂ ଆପଣ ମଧ୍ୟ ସଙ୍ଗୀତକୁ ଜାବୁଡ଼ି ଧରିଛନ୍ତି। ପିଲାଦିନ ସବୁଠାରୁ ସୁନ୍ଦର ସମୟ। ପିଲାଦିନ ଯେଉଁଟା ଆମର ଆଗକୁ ଭାବିଥାଉ, ପିଲାଦିନରେ ହିଁ ରୂପ ଦିଆଯାଇଥାଏ। ଯେଉଁଭଳି ଆମେ କହିଥାଉ ମାଟି ପିଣ୍ଡୁଳା ଯେଉଁଭଳି ଭାବେ ଗଡ଼ିଥାଏ, ଆଗକୁ ସେଭଳି ଭାବେ ରୂପ ଧାରଣ କରିଥାଏ। ପିଲାଦିନେ ଆପଣ ମଧ୍ୟ ସଙ୍ଗୀତ ଆରମ୍ଭ କରିଥିଲେ, କହୁଥିଲେ କିଛି କିଛି ଗାଉଥିଲେ ବୋଲି, ପିଲାଦିନର କିଛି ସ୍ମୃତି ରହିଛି?
ପିଲାଦିନର ବହୁତ କିଛି ସ୍ମୃତି ରହିଛି। ସ୍କୁଲ ଟାଇମ୍ ଯେତେବେଳେ ଫଙ୍କସନ୍ ହୁଏ, ମାନେ ଜଷ୍ଟ ଏମିତି ଗାଇଥିଲି ପ୍ରଥମେ ତ ଏମିତି ଗାଏ ସେତେବେଳେ, ନିଶ୍ଚୟ କରେ ମୋତେ ବିଶ୍ୱ ବିହାରୀ, ଝୁମୁରୁ ଝୁମୁରୁ ବାଜିଲା ରାଧା ପାଉଁଜି କୁଞ୍ଜ ବନେ। ତ ସମସ୍ତେ ଏମିତି ଟିପ୍ସ ଦିଅନ୍ତି ଖୁସି ହେଇକି, ଆଉ ସେତେବେଳେ ବହୁତ ହି ଖୁସି ଲାଗେ କି ଯାହା ହଉ, ମାନେ ସବୁ ସାଙ୍ଗମାନେ ବି ସ୍କୁଲରେ କୁହନ୍ତି, ସାଙ୍ଗ ବହୁତ ବଢ଼ିଆ ଗାଉଛୁ, ଆଉ ଏମିତି ସପୋର୍ଟ କରନ୍ତି। ତାପରେ ସମସ୍ତେ ଫୁଲ୍ ସପୋର୍ଟରେ, ମାନେ ଖୁସି ଲାଗେ। ତ ସେଇଠୁ ଯାଇକି ଆମ ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ଏମିତି ଫଙ୍କସନ୍ ହେଇଥିଲା, ସେଠି ବି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ସଙ୍ଗୀତ ଇଏକୁ ନେଇକି। ତା ପରଠୁ ହିଁ ସଙ୍ଗୀତ ପ୍ରତି ମୋର ଆହୁରି କିଛି ବଢ଼ିଲା କି ହଁ, ଯାହା ହଉ, ସେତିକି ଇଏ ଅଛି ବୋଲି, ଇଣ୍ଟରେଷ୍ଟ ଅଛି ବୋଲି ମୁଁ ଏତେ ଆଗକୁ ଯାଉଛି, ଲୋକମାନଙ୍କ ସପୋର୍ଟ ବି ରହିଛି, ତ ମୁଁ ଆଗକୁ ଯାଇକି ଆଉ କିଛି କରିବି।
ନିଶ୍ଚିତ ଭାବେ ସଙ୍ଗୀତରେ ପ୍ରୋତ୍ସାହନ ଆପଣଙ୍କୁ ପିଲାଦିନ ମିଳିଛି, ଭଗବାନଙ୍କର ମଧ୍ୟ ଗୋଟେ ବଡ଼ ଅବଦାନ ରହିଛି। ଭଗବାନ ଆପଣଙ୍କୁ ସୁନ୍ଦର କଣ୍ଠଟିଏ ମଧ୍ୟ ଦେଇଛନ୍ତି, ସବୁ ଗୀତ ଆପଣ ଗାଇପାରୁଛନ୍ତି ସୁନ୍ଦର ଭାବରେ। ଯେଉଁ କଥା ହେଉଥିଲେ ଯେ ପିଲାଦିନର ସେ ସମୟ ବିତି ଯାଇଛି, ବର୍ତ୍ତମାନ ଯାହା ହଉ ଆଗକୁ ବଢ଼ି ଚାଲିଛନ୍ତି ସଙ୍ଗୀତକୁ ନେଇକି, ଆଗକୁ କ'ଣ ଆଶା ରହିଛି ସଙ୍ଗୀତରେ?
ଆଉ ଗୋଟେ ସିଦ୍ଧହସ୍ତ ହାସଲ କରିବେ, ଆଗକୁ କ'ଣ କରିବେ ସଙ୍ଗୀତରେ?
ସଙ୍ଗୀତରେ ବହୁତ କିଛି ତ କରିବାକୁ ଇଚ୍ଛା ଅଛି, ଆଶା ଅଛି ସମସ୍ତେ ମାନେ ପବ୍ଲିକରେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ, ଟିକେ ଏମିତି ଇଚ୍ଛା ଅଛି। ଆଉ ବହୁତ କିଛି ନାଁ କରିବାର ଇଚ୍ଛା ଅଛି ଗୀତ ଲାଇନରେ।
ନା କରିବେ ଗୀତରେ ସଙ୍ଗୀତକୁ ନେଇକି। ବହୁତ ସୁନ୍ଦର ଗୀତ ଆପଣଙ୍କର ରହିଛି, କଣ୍ଠ ମଧ୍ୟ ରହିଛି। ଯେଉଁଭଳି ଆମେ କଥା ହେଉଥିଲେ, ସଙ୍ଗୀତକୁ ସମୟ ଦେବାର ଆବଶ୍ୟକତା ରହିଛି। କେତେ ସମୟ ଦିଅନ୍ତି ଦିନରେ?
ସମୟ 4-5 ଘଣ୍ଟା ଦିଏ ସମୟ, ବେଶୀ ତ ଦେଇପାରେନି, ଯେହେତୁ ରାତିରେ ବି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ପଳାଏ। ତ ବାକି ଯେତିକି ସମୟ ବି ମିଳେ, ମୁଁ କିଛିଟା କିଛିଟା ସମୟ ଦିଏ, କାରଣ ମ୍ୟୁଜିକକୁ ବିନା ପ୍ରାକ୍ଟିସରେ କିଛି ବି ହେଇପାରିବନି। ତ ଯେତିକି ବି ସମୟ ମିଳେ ଦିଏ।
କ୍ଲାସିକାଲ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ ଗୋଟେ ସଙ୍ଗୀତର ମୂଳଦୁଆ। ଯେତେବେଳେ ସଙ୍ଗୀତ ଶିକ୍ଷା କରିଥାନ୍ତି, ସେଟା ମୂଳଦୁଆ ଏବଂ ମୂଳଦୁଆ ଯେତେ ସୁଦୃଢ଼ ହୁଏ, ସେତେ ଆଗକୁ ବଢ଼ିଥାନ୍ତି। ଆପଣ କ'ଣ ଶିଖିଛନ୍ତି?
ମୁଁ ତ ଓଡ଼ିଶୀ ସଙ୍ଗୀତ ଶିଖିଛି, ଓଡ଼ିଶୀ ଭୋକାଲ।
ଆଜ୍ଞା।
ଆଜ୍ଞା।
ଓଡ଼ିଶୀକୁ ପାଥେୟ କରି ଆଗକୁ ବଢ଼ି ଚାଲିଛନ୍ତି। ଯେଉଁଭଳି ଭାବେ ମୁଁ କହୁଥିଲି, ମୋର ତ ବେଶୀ ସଙ୍ଗୀତ ବିଷୟରେ ହୁଏତ ଜ୍ଞାନ ନାହିଁ, ତଥାପି କ୍ଲାସିକାଲ, ଓଡ଼ିଶୀ ଇଏ ମୂଳଦୁଆ ବୋଲି ବିବେଚନା କରାଯାଏ। ଆପଣ ଯେଭଳି ଭାବେ ମୂଳ ଦୃଢ଼ ହେବ, ଆଗକୁ ସେତେ ବଢ଼ନ୍ତି, ସଙ୍ଗୀତ ପିଲାମାନେ ଶିକ୍ଷା କରନ୍ତି। କିନ୍ତୁ ଆମେ ଗୋଟେ କଥା ଯଦି ବର୍ତ୍ତମାନ ଦେଖିବା ଯେ ପିଲାମାନେ ସିଧାସଳଖ ଷ୍ଟେଜ୍ ଶୋ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଧୁନିକ ସଙ୍ଗୀତରୁ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ଏଟାକୁ କିଭଳି ଦେଖୁଛନ୍ତି ଆପଣ?
ସେମିତି କିଛି ନାହିଁ, ଆଜିକାଲି ତ ସଙ୍ଗୀତକୁ ସମସ୍ତେ ପସନ୍ଦ କରନ୍ତି। ଯଦି ମାନେ କେହି ଗାଇ ପାରୁଛନ୍ତି, ଟ୍ୟାଲେଣ୍ଟ ଅଛି, ତ ସେମାନେ ବି ଆଗକୁ ଗାଇପାରିବେ, ସେମିତି କିଛି ଅସୁବିଧା ନାହିଁ, ଚଳିବ ଏମିତି ସବୁ।
ଡିଜିଟାଲ ଯୁଗ, ୟୁଟ୍ୟୁବର ମାଧ୍ୟମ, ଇନଷ୍ଟାଗ୍ରାମରେ ଆମେ ବହୁତ ସାରା ରିଲ୍ସ ଦେଖୁଛେ। ଯାହା ପାଖେ ଟ୍ୟାଲେଣ୍ଟ ଅଛି, ଆଗରୁ କ'ଣ ଯେଉଁ ବଣ ମଲ୍ଲି ବଣରେ ମଉଳି ଯାଉଥିଲା ଗୋଟେ କଥା ଥିଲା, କିନ୍ତୁ ଆଜି ଆଉ ସେଟା ନାହିଁ। ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖେ ଯଦି ଡିଜିଟାଲ we ଅଛି, ତ ଆପଣ ନିଜକୁ ମଧ୍ୟ ଷ୍ଟାର ବନେଇ ପାରିବେ ରାତାରାତି, କିଛି ଅସୁବିଧା ନାହିଁ ସେଥିରେ। ଏଟାକୁ କିଭଳି ଦେଖୁଛନ୍ତି ଏବଂ କେତେ ପ୍ରୋତ୍ସାହନ ମିଳିବ ଯୁବପିଢ଼ିଙ୍କୁ ଡିଜିଟାଲ ମାଧ୍ୟମରେ?
ଡିଜିଟାଲ ମାଧ୍ୟମରେ ତ ବହୁତ ପ୍ରୋତ୍ସାହନ ମିଳୁଛି, କାରଣ ଆଜିକାଲି ସୋସିଆଲ ମିଡ଼ିଆ ତ ସବୁ କିଛି ହେଇଗଲାଣି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ହେଇଗଲାଣି। ଆଉ ଇଏ ବି ଗୋଟେ ମାଧ୍ୟମ, ଆମକୁ ବି ଏତେ ବଡ଼ ସ୍କୋପ୍ ବି ମିଳୁଛି ଗୋଟେ ଭଲ କି ଆଗକୁ ଯିବା ପାଇଁ। ତ ସବୁ।
ଆପଣ କେବେ ଡିଜିଟାଲ ଥିଙ୍ଗଟାକୁ ୟୁଜ୍ କରିଛନ୍ତି? ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି ଭିଡ଼ିଓ?
ମୋ ଭଜନ ପ୍ରେମୀ ପୂଜା ନାଁରେ ମୋର ଅଛି, ସେଥିରେ ପ୍ରାୟ ଲୋକ ମୋତେ ଚିହ୍ନନ୍ତି କି ହଁ, ପୂଜା, ଭଜନ ପ୍ରେମୀ ପୂଜା ଅଛି। ଆଉ ୟୁଟ୍ୟୁବ୍ ବି ଚ୍ୟାନେଲ୍ ଅଛି, ଏମିତି ସବୁ ସୋସିଆଲ ମିଡ଼ିଆରେ ଅଛି, ଇନଷ୍ଟାଗ୍ରାମ।
ସୋସିଆଲ ମିଡ଼ିଆରେ ସବୁ ରହିଛନ୍ତି। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିଦେବା ଆପଣଙ୍କଠୁ। ଯେତେ ସମୟ ସରି ସରି ଯାଉଛି, ସେତେ ଅଧିକ ସଙ୍ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି।
ଆଜ୍ଞା, ଗୋଟେ ଭଜନ ଅଛି ମୋର ଫେଭରେଟ୍ ଭଜନଟେ।
ଆଜ୍ଞା।
ଅବଢ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକେ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠି ମତେ ମିଳୁ ମହାବାହୁ, ତୁଳସୀ ଟିକେ ମତେ ମିଳୁ ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦିଲେ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ, ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ଏତେ ଆହେ କୃପାଳୁ, ଅବଢ଼ା ମୁଠି ମତେ ମିଳୁ ମହାବାହୁ, ମହାବାହୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଏଭଳି ପ୍ରେମ ଥାଉ, ଏଭଳି ଭଲ ପାଇବା ଥାଉ। ମହାପ୍ରଭୁ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି, ତାଙ୍କର ଭଜନ ମଧ୍ୟ ଆପଣ ଏଭଳି ଜୀବନ ସାରା ଗାଉଥାନ୍ତୁ, ନିଶ୍ଚିତ ଭାବେ ଆମେ ଆଶା କରିବା। ଆଗକୁ ବଢ଼ନ୍ତୁ। ଶେଷ ପ୍ରଶ୍ନ ରହିବ, ସଂକ୍ଷେପରେ ଉତ୍ତର ଦେବା ପାଇଁ ମଧ୍ୟ ଚାହିଁବେ। ଆଜି ଏଠି ବସିଲେ, ଗୋଟେ ଖୁବ୍ କ୍ଷୁଦ୍ର ସମୟ ହୁଏତ ଆମେ କଥା ହେଲେ, କିନ୍ତୁ ଦର୍ଶକଙ୍କୁ ନିଶ୍ଚିନ୍ତ ଆପଣଙ୍କର ଭଜନ ଆକୃଷ୍ଟ କରିଥିବ, ଆପଣଙ୍କର ଭାବ ଆକୃଷ୍ଟ କରିଥିବ ବୋଲି ଆମେ ଆଶା ରଖୁଛୁ। ଯାଉ ଯାଉ ଗୋଟେ କଥା କହିକି ଯିବେ, ଯେଉଁଭଳି ଭାବେ ଆପଣ ଆସିଲେ, ବସିଲେ ଏବଂ ଢେର ସାରା ସଙ୍ଗୀତ ବିଷୟରେ ମଧ୍ୟ ଚର୍ଚ୍ଚା କଲେ, ସୁଯୋଗ ଆପଣଙ୍କୁ ମିଳିଲା ଆଉ ଜୀବନରେ ଆଗକୁ ମଧ୍ୟ ବଢ଼ୁଛନ୍ତି, କିନ୍ତୁ ଅନେକ ପିଲା ଏଭଳି ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ଭଜନ ଗାଇବା ପାଇଁ, ଯେଉଁମାନଙ୍କର ଇଚ୍ଛା ଅଛି ନିଜର ଯେଉଁ କଳା ରହିଛି ତା ସର୍ବସମ୍ମୁଖରେ ପ୍ରତିପାଦିତ କରିବା ପାଇଁ, କିନ୍ତୁ ତାଙ୍କ ପାଦରେ କେଉଁଠି ନା କେଉଁଠି ଅଙ୍କୁଶ ଲାଗିଯାଉଛି। ବାପା ମା ମାନେ ରୋକ ଲଗାଇ ଦେଉଛନ୍ତି, ପାଠ ପଢ଼ିବାର ବୟସ, ପାଠ ପଢ଼। ଏଟାକୁ କିଭଳି ଦେଖୁଛନ୍ତି ଏବଂ କ'ଣ କରିବାର ଆବଶ୍ୟକତା ରହିଛି?
ନାଇଁ, ଏଇଟା ତ ଚିନ୍ତାଧାରା ସମସ୍ତଙ୍କ ଭୁଲ। ମୁଁ ଚାହେଁ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରନ୍ତୁ। ଯଦି ଜଣଙ୍କର ଇଚ୍ଛା ଅଛି, ମାନେ ଗୀତ ଗାଉଛି ତ ତାର ଇଚ୍ଛା ଅଛି ତ ସିଏ ଆଗକୁ ଯାଉ। ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଆ କହିବାକୁ ଚାହିଁବି, ସମସ୍ତେ ନିଜ ପିଲାମାନଙ୍କୁ ସଙ୍ଗୀତ, ଯାହାର ବି ଯେଉଁ ଲାଇନ୍ ଇଚ୍ଛା ଅଛି ଯିବା ପାଇଁ, ଯଦି ସଙ୍ଗୀତ ପାଇଁ ସେ ଇଣ୍ଟରେଷ୍ଟ ଅଛି ତ ତାକୁ ସେ ଲାଇନ୍ରେ ଛାଡ଼ନ୍ତୁ। ଏମିତି ଚାହେଁ ସମସ୍ତେ ସପୋର୍ଟ କରନ୍ତୁ।
ନିଶ୍ଚିତ ଭାବେ ଆପଣଙ୍କ ଭଳି ସମସ୍ତେ ମଧ୍ୟ ସାମ୍ନାକୁ ଆସନ୍ତୁ, ପିଲାଦିନର ଯେଉଁ କଳା ଅଛି ଆଗକୁ ନେଇ ବଢ଼ନ୍ତୁ ଏବଂ ନିଜ ଜୀବନରେ ଗୋଟିଏ ଭଲ ମଣିଷ ହେବା ପାଇଁ, ଗୋଟିଏ ଶ୍ରେଷ୍ଠ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ମଣିଷତ୍ୱ ହେଉଛି ସବୁଠୁ ବଡ଼ ଧର୍ମ, ସବୁଠୁ ବଡ଼ ଜୀବନରେ ସାଧନା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣାଇଲେ ଏବଂ ସକାଳର ସମୟକୁ ଗୋଟେ ରୁଦ୍ଧିମନ୍ତ କରିଦେଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ତ ସରିଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆଗାମୀ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ଦେଖିବାକୁ ଜମାରୁ ଭୁଲିବେନି ଆମର ଶୋ ପ୍ରଣାମ ଓଡ଼ିଶା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।